ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ବେଳେବେଳେ ତାଠାରୁ ଅପମାନ ପାଇଥାଏ ଯାହାକୁ ମଣିଷ ବେଶୀ ଭଲ ପାଉଥାଏ। ଆପଣ ଯାହାକୁ ବେଶୀ ଭଲ ପାଇବେ, ସମୟ ଅନୁସାରେ ସେ ହିଁ ଆପଣଙ୍କୁ ବେଶୀ ଅପମାନିତ କରିବ, ଆପଣଙ୍କର ମାନ ସମ୍ମାନର ସେ ହିଁ କ୍ଷତି ପହଞ୍ଚାଇବ। ତେଣୁ ଆତ୍ମସମ୍ମାନ ଯେଉଁଠି ହରାଇବାକୁ ପଡ଼ୁଛି, ସେ ସମ୍ପର୍କଠାରୁ ଦୂରେଇ ରହିବାଟା ବହୁତ ଭଲ। ଯଦି ଏମିତିକି ଦୂରେଇ ପାରୁନାହାନ୍ତି, ଯେତେ କମ୍ ରିଲେସନ୍ ରଖିବେ ତାଠାରୁ ସେତେ ଭଲ। କାରଣ ଯେବେ ଗୋଟେ ମଣିଷ ଜାଣିଯାଏ ଯେ ଆପଣ ତାକୁ ବହୁତ ଭଲ ପାଆନ୍ତି ଏବଂ ତା ପାଇଁ ଆପଣଙ୍କ ମନରେ ବହୁତ ଭଲ ପାଇବା ଅଛି ଏବଂ ବହୁତ ସମ୍ମାନ ଅଛି, ସେ ହିଁ ଆପଣଙ୍କୁ ବେସମ୍ମାନ କରିଥାଏ। ଏ କଥାଟି କେତେ ଠିକ୍ କେତେ ଠିକ୍, ଆପଣ ଗୋଟେ ଲାଇକ୍ ସେକ୍ସନରେ ନିଶ୍ଚୟ ଲାଇକ୍ ଦେଇକି ଜଣାଇ ଦିଅନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଚତୁର୍ଥ ରାଶି। ରାଶି ହେଉଛି କର୍କଟ ରାଶି। ରାଶିର କାରକ ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଚନ୍ଦ୍ରମା ମନ ମସ୍ତିଷ୍କର କାରକ। ତେଣୁ ଚନ୍ଦ୍ରମା ଯଦି ଉଚ୍ଚରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ଆମ ମନ ଭଲ ଥାଏ, ପ୍ରତ୍ୟେକ କାମ ଶୁଭ ହୁଏ। ଚନ୍ଦ୍ରମା ଯଦି ଖରାପ ଅଛନ୍ତି, ପ୍ରତ୍ୟେକ କାମ ଅଶୁଭ ହୋଇଥାଏ। ଖାସ କରି ମନ ଉପରେ ଇମ୍ପାକ୍ଟ ବହୁତ ପଡ଼ିଥାଏ। ଏପ୍ରିଲ ମାସଟି କେମିତି ଯିବ ଆର୍ ପ୍ରତ୍ୟେକ ବିବରଣୀ ଆପଣ ଦେବାକୁ ଚାହିଁବେ, ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଚାହିଁବେ। ଆପଣଙ୍କର health, career, love life, education, marriage, family life and କେତେ ଲାଭ କେତେ ଲସ୍, କ'ଣ କଲେ ବହୁତ ଭଲ ହେବ ତାର ମଧ୍ୟ ପ୍ରତିକାର କହିବି। ପ୍ରତ୍ୟେକ ପ୍ରଶ୍ନ ଯାହାକି ମନରେ ଅଛି, ଆପଣ ଆଗରୁ ଜାଣିଗଲେ, ସଜାଗ ହେଇଗଲେ ଏ ମାସଟିକୁ ସୁନ୍ଦର ଭାବରେ କାଟିପାରିବେ ଏବଂ ଆପଣ ବହୁତ କିଛି ଲାଭ ମଧ୍ୟ ପାଇପାରିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଭକ୍ତିରେ ଲେଖନ୍ତୁ, ନିଶ୍ଚିତ ଜୀବନରେ ଗୋଟେ ଶକ୍ତି ଆପଣଙ୍କୁ ମିଳିବ। ଏହା ବିଶ୍ୱାସର କଥା, ଭକ୍ତିର କଥା। ଜୟ ଗୁରୁଦେବ। ପ୍ରଥମ ଜାଣିବା ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେହି ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି, କେମିତି ରହିବ। ଏ ମାସଟି ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିଛି ଏବଂ ଏ ମାସରେ ଆପଣଙ୍କର ଥାର୍ଡ଼ ହାଉସ୍ରେ କେତୁ ଅଛନ୍ତି। ଆପଣଙ୍କର ଭାଗ୍ୟସ୍ଥାନରେ ପାଞ୍ଚଟି ଗ୍ରହଙ୍କର ଯୋଗ ବନୁଛି। ସୂର୍ଯ୍ୟ ଅଛନ୍ତି, ଶନି ଅଛନ୍ତି, ରାହୁ ଅଛନ୍ତି, କେତୁ ଅଛନ୍ତି, ଶୁକ୍ର ଅଛନ୍ତି। ପାଞ୍ଚଟି ଗ୍ରହ ସ୍ଥାନ ବନୁଛନ୍ତି। ଆପଣଙ୍କ ଲାଭ ସ୍ଥାନରେ 11th ହାଉସ୍ରେ ଗୁରୁ ଅଛନ୍ତି ଏବଂ 12 ହାଉସ୍ରେ ମଙ୍ଗଳ ଅଛନ୍ତି। ଓକେ, ଆଣ୍ଡ ଗ୍ରହମାନଙ୍କର ଗୋଚର ମଧ୍ୟ ଇମ୍ପାକ୍ଟ ପକାଇଥାଏ। 5 ଏପ୍ରିଲରେ ମଙ୍ଗଳ ଯିବେ କର୍କଟ ରାଶିକୁ, 14 ଏପ୍ରିଲରେ ସୂର୍ଯ୍ୟ ଯିବେ ମେଷ ରାଶିକୁ। ଇଏ ହେଲା ଗ୍ରହର ସ୍ଥିତି ଗୋଚର। ଏବେ ଜାଣିବା ଆପଣଙ୍କର ମାସଟି କେମିତି ଯିବ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ କହିବି କି ହଁ, ଏ ମାସରେ ବହୁତ ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ 5 ଏପ୍ରିଲ ପୂର୍ବରୁ ଟିକେ ସ୍ୱାସ୍ଥ୍ୟଙ୍କ ଚିନ୍ତାର କାରଣ ତ ରହୁଛି, କିନ୍ତୁ 5 ଏପ୍ରିଲ ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିବ। ତେଣୁ 5 ଏପ୍ରିଲ ଯାଏଁ ଟିକେ ବଡି ପେନ୍, ଜଏଣ୍ଟ ପେନ୍, ଟିକେ ଏନ୍ଜାଇଟି ଲାଗି ରହିବ। 5 ପରେ ଆପଣଙ୍କର ନିଶ୍ଚିତ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଟିକେ ନିଜ ମ୍ୟୁଜିକ୍ ଭଲ ଶୁଣନ୍ତୁ, ଭଲ ସଙ୍ଗୀତର ମାହୋଲ ବନାନ୍ତୁ, ଡାନ୍ସ କରନ୍ତୁ, ନିଜେ କେଉଁଠି ବୁଲନ୍ତୁ, ମାଇଣ୍ଡକୁ ଟିକେ ଫ୍ରେଶ୍ କରନ୍ତୁ। ଚନ୍ଦ୍ରମା ଯେମିତି କହିଛି ମନ ମସ୍ତିଷ୍କର କାରକ, ଯେତେ ମନକୁ ଆପଣ ଖୁସି ରଖିବେ ସେତେ ମଧ୍ୟ ଆପଣ ବହୁତ ଭଲ ରହିବେ। କିଛି ଭଲ ଜିନିଷ ଦେଖନ୍ତୁ, କେଉଁଠି ଟ୍ରାଭେଲିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୁସ୍ଥ ମସ୍ତିଷ୍କ ରହିଲେ ମଣିଷ ମଧ୍ୟ ସୁସ୍ଥ ଥାଏ। ଏବେ କଥା ହେବ ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପାଠପଢ଼ା ମାସରେ ବହୁତ ଭଲ ଅଛି। ୟେସ୍, ଏ ମାସଟି ବହୁତ ଭଲ ଅଛି। ବଟ୍ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଖାସ୍ କରି କୌଣସି ଏକ୍ଜାମ୍ ଅଛି, କୌଣସି ଇଣ୍ଟରଭ୍ୟୁ ଅଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଆପଣ ଗଭର୍ଣ୍ଣମେଣ୍ଟ କାରକ ସୂର୍ଯ୍ୟ 14 ଏପ୍ରିଲରେ ଉଚ୍ଚକୁ, ମେଷ ରାଶିରେ ଉଚ୍ଚ ହୁଅନ୍ତି, ଉଚ୍ଚକୁ ଯାଉଛନ୍ତି। 14 ଏପ୍ରିଲ ପରେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ ଆପଣଙ୍କ ଲକ୍ ୱାଇଜ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ। ବାକି ଏ ମାସରେ ପାଠପଢ଼ା ବହୁତ ଭଲ ଅଛି। ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଯଦି ଅଛି ତା ମଧ୍ୟ 5 ଏପ୍ରିଲ ପରେ ଭଲ ହେବ। ବାସ୍ ନିଜକୁ ନିଜେ ଟିକେ ପାଠ ପଢ଼ିବାକୁ ପଡ଼ିବ। ଯେନେ ମୁଁ କହିଦେଲି ବୋଲି ପାଇଯିବେ, ଏହା କେବେ ସମ୍ଭବ ନୁହଁ। ନିଜ ଭିତରେ ଚିନ୍ତା ଚେତନାକୁ ବଢ଼ାଇବାକୁ ପଡ଼ିବ। ନିଜ ଭିତରେ ନିଜର ଏମ୍ କ'ଣ, ମୋର ଗୋଲ୍ କ'ଣ, ମୁଁ କ'ଣ କଲେ ଉଚିତ ହେବ, କେତେ ସମୟ ନିଜକୁ ନିଜେ ଦେଉଛି। ବିଦ୍ୟାର୍ଥୀମାନଙ୍କୁ ରିକ୍ୱେଷ୍ଟ କରିବି, ନିଜକୁ ପ୍ରଶ୍ନ ପଚାରିବି, କେତେ ସମୟ ଆଉଟ୍ ବୁଲାବୁଲି କରୁଛି, ଗ୍ୟାଜେଟ୍ସ ଦେଖୁଛି, ମୋବାଇଲ ଦେଖୁଛି, ଆଉ କେତେ ସମୟ ପାଠ ପଢ଼ୁଛି। ତାକୁ ଯଦି ଆପଣ କଣ୍ଟ୍ରୋଲ କଲେ ଲକ୍ ୱାଇଜ୍ ଆପଣଙ୍କୁ ବହୁତ ସପୋର୍ଟ ଅଛି। ହାର୍ଡ଼ୱାର୍କ କଲେ ଆଗକୁ ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିବ। ଏବେ କଥା ହେବ ଲଭ୍ ଲାଇଫ୍।
ସେଇ ପଞ୍ଚମ ଘର ଲଭ୍ ଲାଇଫ୍ର। ତ ଲଭ୍ ଲାଇଫ୍ ମୁଁ ଯଦି କହିବି, ଅଷ୍ଟମେଶ ମଙ୍ଗଳ 12 ହାଉସ୍ରେ ଅଛନ୍ତି, 12 ଘରେ ଅଛନ୍ତି। ୟେସ୍, ଆଣ୍ଡ ଏପଟେ ନାଇନ୍ଥ ହାଉସ୍ରେ ସବୁ ପାଞ୍ଚଟି ଗ୍ରହ ଅଛନ୍ତି। ଲଭ୍ ଫିଲିଙ୍ଗସ୍, ଭାଇବ୍, ରୋମାନ୍ସ ଭଲ ରହିବ, ଆଗ ଅପେକ୍ଷା ଭଲ ରହିବ। କେହି ଜଣେ ଆପଣଙ୍କୁ ପ୍ରପୋଜ୍ କରିପାରେ କି ଆପଣ ଜଣେ ପ୍ରପୋଜ୍ କରିପାରନ୍ତି। ଗୋଟେ ଭଲ ଫ୍ରେଣ୍ଡସିପ୍ର ମାହୋଲ ମଧ୍ୟ ହେଇପାରେ। ଫ୍ରେଣ୍ଡରୁ ବେଷ୍ଟ ଫ୍ରେଣ୍ଡ ହେବା, ବେଷ୍ଟ ଫ୍ରେଣ୍ଡରୁ ଲଭ୍ ମଧ୍ୟ ହେବାର ଦେଖାଯାଉଛି। ତ ବହୁତ ଭଲ ଅଛି। ଆଣ୍ଡ ସାମାନ୍ୟ କଥା ଟିକେ ବେଳେବେଳେ ଏନ୍ଜାଇଟି ଆସିବା, ସବୁ ରାଗ ଆସିବା ମନ ଭିତରେ, ଟିକେ ନିଜ ବାଣୀରେ କଣ୍ଟ୍ରୋଲ ନ ରହିବା, ରାଗ ଡୋମିନେଟ୍ ନେଚର୍, ଏଟା ଆପଣ କରିବେ, ଯେଉଁଟାକି ଆପଣ ନିଜ ଲଭ୍ ଲାଇଫ୍କୁ ନିଜେ ଖରାପ କରିବେ, ନିଜ ହାତରେ ଖରାପ କରିବେ। ବାକି ୟାକୁ କଣ୍ଟ୍ରୋଲ କରିନେଲେ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। ଲଭ୍ ଲାଇଫ୍ ଓଭରାଲି ବହୁତ ଭଲ ଅଛି, ବଟ୍ ନିଜ ଗୋଡ଼ରେ ନିଜେ କୁରାଢ଼ି ନ ମାରିବାକୁ ଏ ମାସରେ ମୁଁ ଅନୁରୋଧ କରିବି। ମ୍ୟାନେଜେବଲ୍ ଅଛି ଲଭ୍ ଲାଇଫ୍। ଆଣ୍ଡ 10th ଆପଣ ବର୍ତ୍ତମାନ ସପ୍ତମ ଘର କଥା ହେବା ଯେ ବିବାହ କରିଛନ୍ତି, ବିବାହ କ୍ଷେତ୍ରରେ ଆପଣଙ୍କର ଭଲ ଅଛି। ଦଶମେଶ ଶନି ଆପଣଙ୍କର ଗୁରୁଙ୍କ ଘରେ ଅଛନ୍ତି। ୟେସ୍, ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ୱାଇଜ୍ ହେଉ, ମେଣ୍ଟାଲି କଣ୍ଡିସନ୍ ହେଉ, ଫିଜିକାଲି ହେଉ, ମୋରାଲି ହେଉ, ସୋସିଆଲି ହେଉ, କେଉଁଠି ନା କେଉଁଠି ଡେଭଲପମେଣ୍ଟ ଟିକେ ହେବ। ଡେଭଲପମେଣ୍ଟ ଆଗ ଅପେକ୍ଷା ପରିବର୍ତ୍ତନ ଦେଖାଉଛି। ପର୍ସନାଲ୍ କ୍ୟାରିୟରରେ ମଧ୍ୟ ହେଉ କିମ୍ବା ଫାଇନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ବହୁତ ନହେଲେ କିଛି ନା କିଛି ମଧ୍ୟ ରହୁଛି। ଏମିତି ଦେଖନ୍ତୁ, ପାଞ୍ଚଟି ଗ୍ରହ ଅଛନ୍ତି ଏବଂ ଶନି, ଆପଣ ଶନି ମଧ୍ୟ ସେଠି ଅଛନ୍ତି, ସୂର୍ଯ୍ୟ ଶନି ଅଛନ୍ତି। କେଉଁଠି ନା କେଉଁଠି ଟିକେ ଝଗଡ଼ା ହେବାର ଅଛି, କିନ୍ତୁ ଆଗ ଅପେକ୍ଷା ବୁଝାମଣା ଭଲ ରହିବ। ଆଗ ଅପେକ୍ଷା ଲଭ୍, ରୋମାନ୍ସ, ଭାଇବ୍ସ, ଫିଲିଙ୍ଗସ୍ ବହୁତ ଭଲ ରହିବ। ବାସ୍ ଡିପେଣ୍ଡ କରୁଛି ଆପଣଙ୍କ ବାଣୀ ଉପରେ, ଡିପେଣ୍ଡ କରୁଛି ଆପଣଙ୍କ ମନ ଉପରେ। ମଣିଷର ପ୍ରକୃତି ଗୋଟେ ପଟେ, ଗ୍ରହମାନେ ଗୋଟେ ପଟେ। ଆପଣ ଯଦି ପ୍ରକୃତି ଚେଞ୍ଜ ନ କରିବେ, ତାହେଲେ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ସକ୍ସେସ୍ ହେବା ବହୁତ କଷ୍ଟ। ବାକି ଆପଣ ମ୍ୟାରେଡ଼ ଲାଇଫ୍କୁ ଭଲ ପାଇଁ ଚାହୁଁଛନ୍ତି, ଇଗୋକୁ ସାଇଡ଼୍ କରିଦିଅନ୍ତୁ, ଦୁନିଆର ସବୁ କିଛି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ କଥା ପରିବାର। ପରିବାରରେ କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇଛନ୍ତି, 12-15 ବର୍ଷ ପିଲା ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଟେନସନ୍ କାରଣ ଅଛି। ବହୁତ ଖରାପ ନଥିଲେ ମଧ୍ୟ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ବାକି ସେମାନଙ୍କର ପାଠପଢ଼ାରେ ମଧ୍ୟ କିଛି ଇନକ୍ରିଜ୍ ହେବ। କିଛି ଆପଣ ଚାହୁଁଛନ୍ତି ସ୍କୁଲ କଲେଜରେ ଚେଞ୍ଜ କରିବା ପାଇଁ, ଭଲ ଅଛି। ଫେଭରେଟ୍ ଜାଗାରେ ଆଡ଼ମିସନ୍ ହେଇପାରେ। ଆପଣଙ୍କ ପିଲାମାନେ ଭଲ କରିପାରନ୍ତି ବିଦ୍ୟାରେ ଏବଂ ଯେତେ ସ୍ଥାନ ପରିବର୍ତ୍ତନ କରିବେ ଛୁଆମାନଙ୍କର, ସେତେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ ଏ ମାସଟି। ଆଡ଼ମିସନ୍ ଚାହୁଁଛନ୍ତି ଭଲ ସ୍କୁଲରେ, ଭଲ ଜାଗାରେ, ତା ମଧ୍ୟ ହେବାର 80% ଚାନ୍ସେସ୍। ବାକି ଆପଣଙ୍କ ପିଲା ଟ୍ୟାଲେଣ୍ଟ କେତେ ଅଛି, ବଟ୍ ଚାନ୍ସେସ୍ ୱାଇଜ୍ ବହୁତ ଭଲ ଅଛି। କାରଣ ଟିକେ ଦୂରକୁ ମଧ୍ୟ ଦେଖୁଛି, କାରଣ ପଞ୍ଚମେଶ ମଙ୍ଗଳ ଅଛନ୍ତି 12 ହାଉସ୍ରେ। ଟିକେ ହେଇପାରେ ଘରଠାରୁ ଡିଷ୍ଟାନ୍ସରେ ଆପଣ ଆଡ଼ମିସନ୍ କରିପାରନ୍ତି, ଟିକେ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ବାକି ଓଭରାଲ୍ ଆପଣଙ୍କର ପାଠପଢ଼ା ଠିକ୍ ଅଛି। ଆଣ୍ଡ ମୁଁ ଯଦି କହିବି କି ହଁ, ପରିବାରରେ ଗୋଟେ ଖୁସିର ମାହୋଲ ହେଇପାରେ। କୌଣସି ମାଆଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଆପଣ ଯାଆନ୍ତୁ କିମ୍ବା ପ୍ଲାନିଂ କରନ୍ତୁ ଯିବା ପାଇଁ, ଯାଇ ମଧ୍ୟ ପାରନ୍ତି। ଯଦି କୌଣସି ଦକ୍ଷିଣକାଳୀ, ଦୁର୍ଗା ମା, ଏସବୁ ମନ୍ଦିର, ଯେଉଁମାନେ ମାଆଙ୍କ ମାତୃଶକ୍ତି ମନ୍ଦିର ଆପଣ ଯାଇପାରନ୍ତି, ବହୁତ ଭଲ ଅଛି। 4 ଏପ୍ରିଲ ପରେ ଯେତେବେଳେ ମଙ୍ଗଳ ନିଚସ୍ଥ ହୋଇଯିବେ, ସାମାନ୍ୟ ଟିକେ ପରିବାରରେ ଛୋଟ ଛୋଟ କଳହ ଲାଗିପାରେ, ବଟ୍ ମ୍ୟାନେଜେବଲ୍, ଓଭରାଲି ମ୍ୟାନେଜେବଲ୍ ଅଛି। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ଆପଣ ସମସ୍ତେ କଷ୍ଟ କରୁଛନ୍ତି, ସେଇଟା ହେଉଛି ଆମର ଲକ୍ କେତେ ସାଥ ଦେଉଛି, କେତେ ଇନକମ୍ ଏ ମାସରେ, କେତେ ଗ୍ରୋଥ୍ ଏ ମାସରେ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ମୁଁ ପ୍ରପର୍ ଗାଇଡ଼ ଏଥିପାଇଁ କରିଥାଏ କି ଆପଣ ୱାନ୍ସ ଥରେ ହାତରୁ ଯେମିତି ତୀର ଖସିଗଲେ, ପାଟିରୁ ବାଣୀ ଖସିଗଲେ ଆଉ ଫେରେ ନାହିଁ, ଠିକ୍ ସେମିତି ଆମେ କୌଣସି ଡିସିସନ୍ ନେଲା ପରେ ତାକୁ ପୁଣି ସଜାଡ଼ିବା ବହୁତ ମୁସ୍କିଲ ହେଇଯାଏ। ରାଶିଫଳ କାର୍ଯ୍ୟକ୍ରମର ଅର୍ଥ ହେଉଛି ଏଇଆ, ମୁଁ ଆପଣଙ୍କୁ କେବଳ ଗୋଟେ ମାଧ୍ୟମ ଆଉ ଜଣାଇ ଦେଉଛି କେମିତି ମାସଟି ଯିବ ଆଉ ଆପଣ କେମିତି ଏଥିରେ ଆଗେଇ ପାରିବେ। ଦେଖନ୍ତୁ, ଆପଣଙ୍କ ଲକ୍ ଯେଉଁଟାକି ନବମ ସ୍ଥାନ, ଭାଗ୍ୟ ସ୍ଥାନ, ପିତାଙ୍କ ସ୍ଥାନ, ସେଥିରେ ପାଞ୍ଚଟି ଗ୍ରହ ଅଛନ୍ତି। ୟେସ୍, ରବି ଅଛନ୍ତି, ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ରାହୁ ଅଛନ୍ତି, ଶନି ଅଛନ୍ତି। ପାଞ୍ଚଟି ଗ୍ରହ, ପଞ୍ଚଗ୍ରହ ମିଳନ। ବହୁତ ଭଲ କହିବିନି, ବହୁତ ଖରାପ କହିବିନି, କନଫ୍ୟୁଜ୍ ଭିତରେ ଆପଣ ଚାଲିବେ। ତେଣୁ କୌଣସି ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, କୌଣସି ବି ପଇସାର ବହୁତ ବଡ଼ ଲେନଦେନ ଅଛି, ୟା ଆପଣ ଟ୍ରେଡ଼ିଂ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ଲାଭ ତ ଅଛି, ଗୁରୁ ଲାଭ ସ୍ଥାନରେ ଅଛନ୍ତି ସିଓର, ବଟ୍ ଦେଖି ଚାହିଁକି କରିବାଟା ଉଚିତ। ମାର୍କେଟର ଷ୍ଟ୍ରାଟେଜିକୁ ଫର୍ଷ୍ଟ ବୁଝନ୍ତୁ ଯେ ମାର୍କେଟରେ ବର୍ତ୍ତମାନ କ'ଣ ଚାଲିଛି। ଖାସ କରି ଟ୍ରେଡ଼ିଂରେ ଆପଣ ଯଦି ଏକ୍ସପର୍ଟ ଅଛନ୍ତି, the master, the pro in the trading line, then you invest heavy money, another no, never ever. ତ ଆଉ ଗୋଟେ କଥା କହିବି କି ସେଲ୍ସ ପରସେଣ୍ଟ ଅଛି, ଭଲ ଅଛି, ଭଲ ଅଛି, ରାହୁ ଅଛି, ଚାଲାକ ଚତୁର ବନେଇବ, ସବୁ ଠିକ୍ ଅଛି, ଲକ୍ ସପୋର୍ଟ କରୁଛନ୍ତି। କିନ୍ତୁ 18 ମେରେ ପରେ ଆପଣଙ୍କର ଭଲ ଭଲ ଆସିବ। ଏବେ ପାଇଁ ମୁଁ କହିବି କି ବେଶୀ କିଛି ଭଲ ନାହିଁ। ତେଣୁ ଇନଭେଷ୍ଟ ଯଦି ନ କରିବା କିଛି ସମୟ ଦରକାର ପଡ଼ିନି, ବହୁତ ଆବଶ୍ୟକତା ନାହିଁ।
ଏକ୍ସଟେଣ୍ଡ କରିବା, କିଛି ଇନଭେଷ୍ଟ କରିବା କି କିଛି କାହାକୁ ଟଙ୍କା ଦେଣନେଣ କରିବା ଆପଣ ପାଇଁ ସେତେ କିଛି ଖାସ୍ ନୁହେଁ। 50-60ର 40-60ର କାମ ଚାଲିବ, ତେଣୁ ଟିକେ ରହିବା ଉଚିତ। କ୍ୟାରିୟର ୱାଇଜ୍ କହିବି, କ୍ୟାରିୟର ୱାଇଜ୍ ମଙ୍ଗଳ ଆପଣଙ୍କର ଅଛନ୍ତି 12 ହାଉସ୍ରେ ଅଛନ୍ତି। ୟେସ୍, ଆପଣଙ୍କୁ କ୍ୟାରିୟର ୱାଇଜ୍ ବହୁତ ଭଲ ଆସିବ। ହସ ଖୁସିର ମାହୋଲ ଭିତରେ ନିଜ ଇଚ୍ଛାରେ ଆପଣ କାମ, ଡୋମିନେଟ୍ ନେଚର୍ ବିଲକୁଲ ପସନ୍ଦ କରିବେନି। ଆପଣଙ୍କ ପ୍ରୋଜେକ୍ଟ, ଆପଣଙ୍କ ପ୍ଲାନିଂ ମଧ୍ୟ ବହୁତ ଭଲ ଅଛି। ଆପଣ ନିଜେ ରହିବେ ଏବଂ ଗୋଟେ ଖୁସି ନିଜେ କ୍ରିଏଟ୍ କରିବେ। ସିନିୟର ହଉ, ବସ୍ ହଉ, ଏମାନଙ୍କ ରିଲେସନ୍ ମଧ୍ୟ ଭଲ ରହିବ। ଆପଣଙ୍କୁ ପ୍ରତ୍ୟେକ କଥାରେ ଇମ୍ପୋର୍ଟାଣ୍ଟ ଦିଆଯିବ। ଆପଣ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଆପଣ ଦ୍ୱାରା କିଏ ଉପକୃତ କରିନିଅନ୍ତୁ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ୟା ଆପଣଙ୍କ ମିତ୍ରଙ୍କ ଦ୍ୱାରା ମଧ୍ୟ ଆପଣଙ୍କୁ ଗୋଟେ ବହୁତ ଭଲ ହେବ। ଆପଣ ଯଦି ଗ୍ରୁପ୍ ୱାଇଜ୍ କାମ କରୁଛନ୍ତି, ଲିଡରସିପ୍ ଆପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଲାଭ ଅଛି। ଗୁରୁ ଆପଣଙ୍କୁ ଲାଭ ମଧ୍ୟ ଦେବେ। ବିଜନେସ୍ରେ କୌଣସି କର୍ପୋରେଟ୍ ସେକ୍ଟର କାମ କରୁଛନ୍ତି ୟା ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛନ୍ତି, ଗୁରୁ ମଧ୍ୟ ଆପଣଙ୍କୁ ଲାଭ ଦେବେ। ୟା ତ ଆପଣ ଡେଭଲପମେଣ୍ଟ ହେଇଯାଇପାରେ, କୌଣସି ଟିଚର ମେଣ୍ଟର ଆପଣଙ୍କୁ ସପୋର୍ଟ କରିପାରନ୍ତି, ତାଙ୍କ ଦ୍ୱାରା କିଛି ଲାଭ ହୋଇପାରେ। କ୍ୟାରିୟର ୱାଇଜ୍ ଆପଣ ବହୁତ ହି ବଢ଼ିଆ ଗ୍ରୋଥ୍ କରିବେ। ଏବଂ ଯେଉଁମାନେ ଜବ୍ଲେସ୍ ଅଛନ୍ତି, କ୍ୱେଶ୍ଚିନ୍ ଗୁରୁଦେବ ସାର୍ ଜବ୍ ଆମର କେବେ ଲାଗିବ? ଦେଖନ୍ତୁ, ମୁଁ ଗୋଚର ଅନୁସାରେ ଜବ୍ କେବେ ଲାଗିବ। ଆପଣଙ୍କର 14 ଏପ୍ରିଲ ପରେ, 14 ଏପ୍ରିଲ ପରେ ଆପଣଙ୍କର ଗୋଟେ ନିଶ୍ଚିନ୍ତ ଲାଇଫ୍ରେ ଗୋଟେ ଅଫର୍ ଆସିବାର ଚାନ୍ସ ଅଛି। ବାକି ଆପଣ କେତେ କଷ୍ଟ କରିଥାନ୍ତି, ଭେରି ପ୍ରାକ୍ଟିକାଲ, କର୍ମ ହିଁ ଭଗବାନ ପ୍ରଥମ କହିଥାଏ, ତାପରେ ଭାଗ୍ୟ। ଲକ୍ ୱାଇଜ୍ ସପୋର୍ଟ ଅଛି, ହାର୍ଡ଼ୱାର୍କ ଆପଣଙ୍କର, ଲକ୍ ଈଶ୍ୱରଙ୍କର, ଦୁଇଟା ମିଶିଗଲେ ଆପଣଙ୍କର ଜବ୍ର ମଧ୍ୟ ଚାନ୍ସେସ୍ ଅଛି। ୟାର ଜବ୍ର ପରିବର୍ତ୍ତନ ପାଇଁ ମଧ୍ୟ ଚାନ୍ସେସ୍ ଅଛି। ବିଜନେସ୍ ତଥା କହିବି ସପ୍ତମ ଘର ବାଣିଜ୍ୟ, ବାଣିଜ୍ୟ ଘରର ମାଲିକ ଶନି ଅଛନ୍ତି ଆପଣଙ୍କ ଲକ୍ ୱାଇଜ୍ ଅଛନ୍ତି, ଗୁରୁ ଲାଭ ସ୍ଥାନରେ ଅଛନ୍ତି, ବିଜନେସ୍ରେ ଲାଭ ଆସେ। ତ ବହୁତ ବଢ଼ିଆ hotel, motel, restaurant, gym, salon, parlour ଚଲାଉଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ଇନକ୍ରିଜ୍ ହେବ, ନୂଆ ନୂଆ ଘର ଯୋଡ଼ି ହେବେ, ନୂଆ ନୂଆ ଜିନିଷ ମଧ୍ୟ ଆପଣ ଆଡ଼୍ କରି ଚାଲିବେ। ଆଡ଼୍ ଅନ୍ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଲାଭର ସମ୍ଭାବନା ଅଛି। ବାସ୍ ନିଜ ବିଜନେସ୍କୁ ନିଜେ ଟିକେ ଦେଖାରେଖା କରନ୍ତୁ, ନିଜେ ଲକ୍ ଉପରେ ଛାଡ଼ି ଦିଅନ୍ତୁନି। ଆପଣ ପ୍ରତ୍ୟେକ ଜିନିଷକୁ ଭାବନ୍ତୁ, କେଉଁଠି ମୋର ଡିଫଲ୍ଟ, ଯେଉଁମାନେ ଲସ୍ କରୁଛନ୍ତି ବିଜନେସ୍ର, ତ ନିଜର ଭୁଲ ନିଜେ ଶିଖନ୍ତୁ ଯେ ମୋ ଦ୍ୱାରା କ'ଣଟା ଭୁଲ ହେଉଛି, ମୁଁ କ'ଣ କଲେ କେଉଁ ପଟରେ ମୋର ଲସ୍ ହେଉଛି, କ'ଣ ପାଇଁ ଲସ୍ ହେଉଛି, ତାର ପ୍ରତ୍ୟେକ ହିସାବ କରନ୍ତୁ। ଯାହାର ହିସାବର ଠିକ୍ ନାହିଁ ତାର ବିଜନେସ୍ରେ କେବେ ଲାଭ ନାହିଁ। ଏ ମହାମନ୍ତ୍ର ଆପଣଙ୍କ ଲାଇଫ୍ରେ ଆପଣ ବାନ୍ଧି ନିଅନ୍ତୁ। ଆଉ ଯଦି ବି ଭିଡ଼ିଓ ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ କଥା ସତ ଲାଗିଛି ଏବଂ ଆପଣଙ୍କ ଲାଇଫ୍ରେ କିଛି ଉନ୍ନତି ମୁଁ କରିପାରୁଛି, ଆପଣଙ୍କ ଲାଇଫ୍ରେ ସୁଖ ଦୁଃଖରେ ମୁଁ ସେୟାର କରିପାରୁଛି, ଆପଣଙ୍କ ଜୀବନରେ କିଛି ଖୁସି ଆଣିପାରୁଛି, ତାହେଲେ ଆପଣଙ୍କ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରେ ସେୟାର କରନ୍ତୁ। ସେୟାର କଞ୍ଜୁସ୍ କରନ୍ତୁ ନାହିଁ। ଯେତେ ସେୟାର କରିବେ, ମୁଁ ଗୁରୁଦେବଙ୍କ ପ୍ରାର୍ଥନା କରି ଆପଣଙ୍କ ଜୀବନରେ ସେତେ ଉନ୍ନତି ଆସିବ। ବିଶ୍ୱାସର କଥା, ମା କାମାକ୍ଷାଙ୍କର ଆଶୀର୍ବାଦର କଥା, ମାଆଙ୍କର କୃପା, ଗୁରୁଙ୍କର କୃପାରୁ ଦୁନିଆରେ ବହୁତ ଲୋକଙ୍କ ଲାଇଫ୍ ବଦଳି ଯାଇଛି। ବାସ୍ ଆପଣ ଟିକେ ମାଆଙ୍କ ପାଖରେ ସମର୍ପଣ ହୁଅନ୍ତୁ, ଗୁରୁଙ୍କ ସମର୍ପଣ ହୁଅନ୍ତୁ ଏବଂ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଇ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଏବେ କଥା ହେବା କ'ଣ କଲେ ଭିଡ଼ିଓ ଆପଣ ମାସଟି ଭଲ ଯିବ, ତା ମଧ୍ୟ ପ୍ରତିକାର କହିବି। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଗୋଟିଏ ହେଉଛି ଜାତକ, ଗୋଟିଏ ହେଉଛି ଗୋଚର ଫଳ। ମୁଁ ଗୋଚର ଫଳ କହିଲି, ବଟ୍ ରିଅଲ୍ ଆପଣଙ୍କ ଜାତକରେ କ'ଣ ଅଛି, ଏଇ ଦୁଇଟା ମିଶିଗଲେ ହିଁ ଆପଣ 100% ରେଜଲ୍ଟ ପାଇବେ। ତ ଆପଣଙ୍କ ଜାତକରେ କ'ଣ ଅଛି ମୁଁ ଜାଣିନି, ଜାତକରେ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, ଶନି, ରାହୁ, କେତୁ, ବୃହସ୍ପତି, ଯେଉଁ ବଡ଼ ବଡ଼ ଗ୍ରହ ଏମାନଙ୍କ ସ୍ଥିତି କ'ଣ ମୁଁ ଜାଣିନି। ଯଦି ଚାହୁଁଛନ୍ତି ଜାତକ ଦେଖିବା ପାଇଁ, ମୋ ପାଖରେ ମୋ ଉପରେ ବିଶ୍ୱାସ ଅଛି, ଚାହୁଁଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, yes, you must be welcome. ଆପଣମାନେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ତାପରେ ଜାତକ ଦେଖୁଛି, ଆପଣଙ୍କ ସହ କନଭରସେସନ୍, କଥାବାର୍ତ୍ତା, ବୁଝାବୁଝି, ବହୁତ ସାରେ ନିଜ ମୋତେ ଏଜୁକେସନ୍, ବହୁତ ଜିନିଷ ଦେଖିବାକୁ ପଡ଼େ ଲାଇଫ୍ରେ। ତେଣୁକରି ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହିଛି, ଆପଣ ସନ୍ଧ୍ୟା ଦିନ 11ଟାରୁ ସନ୍ଧ୍ୟା 7ଟା ଆପଣମାନେ ମୋତେ କଲ୍ କରିପାରିବେ ଏବଂ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ନମ୍ବର 7008692961, ଏଇ ନମ୍ବର ଆପଣ କଲ୍ କରିପାରିବେ। ତା ସହିତ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ତାଳପତ୍ର ହେଉ, କମ୍ପ୍ୟୁଟର ହେଉ, ଜାତକ ମଧ୍ୟ ଦେଇପାରିବେ। ନାହିଁ ତ ଫେସ୍ ରିଡ଼ିଂ ମଧ୍ୟ କରି ଧ୍ୟାନ ମାଧ୍ୟମରେ ମଧ୍ୟ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କ ଗୁଣି ହେଉଛି, ଆପଣଙ୍କୁ ଲାଗୁଛି କି ମୋ ସହିତ ନେଗେଟିଭ୍ କିଛି ଏନର୍ଜି ମୋ ସହିତ ଘଟୁଛି, ମୋ ଘରେ କିଛି ନେଗେଟିଭ୍ ଏନର୍ଜି ଆସୁଛି, ତା ପାଇଁ ମଧ୍ୟ ମା କାମାକ୍ଷାଙ୍କର ସାଧନା, ଦଶ ମହାବିଦ୍ୟାର ସାଧନା ଦ୍ୱାରା ଆପଣଙ୍କ ଏଇଠି ବସି ଆପଣଙ୍କ ଫଟୋ ଦେଖି ମଧ୍ୟ ବହୁତ ସାରା ସମାଧାନ କରିହେବ। ବାସ୍ ଏଟା ପାଇଁ ଆପଣଙ୍କୁ ମ୍ୟାଜିକ୍ ଲାଗିପାରେ, ଏଇଟା this is miracle ଲାଗିପାରେ, but this is true, because ଧ୍ୟାନ, ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନରେ ସେତିକି ପାୱାର ଆଜ୍ଞା ଅଛି, ହିନ୍ଦୁ ଶାସ୍ତ୍ରରେ ସେତିକି ପାୱାର ଅଛି। ବାସ୍ ଆମେ ଶାସ୍ତ୍ରକୁ ଠିକ୍ସେ ବୁଝିନେ, ଶାସ୍ତ୍ରକୁ ଠିକ୍ସେ ଜାଣିନେ, ଜ୍ଞାନକୁ ଠିକ୍ସେ ଆହରଣ କରୁନେ, କେବଳ ନିଜର ଅହଂ ଭାବରେ ଏସବୁ ହେବାରେ ମିଛ ବୋଲି ଗୋଟେ ଅହଂ ଭାବରେ ଚାଲିଛେ। ବିଶ୍ୱାସ ହିଁ ଭଗବାନ। ତେଣୁ ଆପଣ ଚାହୁଁଛନ୍ତି ଜୀବନ ସମସ୍ୟାର ସମାଧାନ ପାଇଁ ଆପଣ ଜାତକ ଦେଖିପାରିବେ, ନବଗ୍ରହ ତାବିଜ ମଧ୍ୟ ପିନ୍ଧିପାରିବେ, ୟା ତ ଆପଣ ତନ୍ତ୍ର ମନ୍ତ୍ର ପାଇଁ ହେଉଛି ମା କାମାକ୍ଷାଙ୍କର ରୁଦ୍ରାକ୍ଷ, ମା କାମାକ୍ଷାଙ୍କର ତାବିଜ ମଧ୍ୟ ନେଇପାରିବେ ଆପଣ ସମସ୍ତଙ୍କ ପାଇଁ। ଏବଂ ମା କାମାକ୍ଷାଙ୍କର ଆର କଷ୍ଟ ଟିକେ ଅଧିକା ନିଶ୍ଚୟ ରହୁଛି ନବଗ୍ରହ ତାବିଜ, କିନ୍ତୁ କାମାକ୍ଷା କବଚ ମଧ୍ୟ ଆପଣଙ୍କ ପାଇଁ ବହୁତ କମ୍ ପଇସାରେ ରୁଦ୍ରାକ୍ଷ କାମ ଦେଇପାରିବେ। ତନ୍ତ୍ର ମନ୍ତ୍ର ଏବଂ ଘରର ବାସ୍ତୁ ମଧ୍ୟ ପାଇଁ ବହୁତ ଉପକାର ହେଇଥାଏ। ବର୍ତ୍ତମାନ ଜାଣିବା କ'ଣ କଲେ ମାସଟି ଭଲ ଯିବ। ପ୍ରଥମ କଥା ହେଉଛି ଆପଣଙ୍କୁ ନବଗ୍ରହ ମନ୍ଦିର ଯଦି କେଉଁଠି ଅଛି ପାଖରେ ଦର୍ଶନ କରିପାରନ୍ତୁ, କିମ୍ବା ନବଗ୍ରହଙ୍କର ଘରେ ରଖି ନିଜେ ଆପଣ ସାଧନା କରିପାରନ୍ତୁ, ପୂଜା କରିପାରନ୍ତୁ। ନବଗ୍ରହଙ୍କ ନାଁରେ ଗୋଟିଏ ଜାଗାରେ ଭୋଗ ଲଗାନ୍ତୁ। ଓକେ, ଏ ମାସରେ ଆପଣ ଭୋଗ ଲଗାନ୍ତୁ। ସନ୍ଧ୍ୟା ପରେ ଚନ୍ଦ୍ରମାଙ୍କ ପାଇଁ ଆପଣ ଟିକେ ମୁଣ୍ଡିଆ ମାରନ୍ତୁ। ସନ୍ଧ୍ୟା ପରେ ଚନ୍ଦ୍ରମାଙ୍କୁ ପ୍ରତ୍ୟେକ ମନ କଥାକୁ ନିରୋଳା ସ୍ଥାନରେ ବସନ୍ତୁ, ଆକାଶକୁ ଅନେଇକି ମୁଣ୍ଡିଆ ମାରନ୍ତୁ, ଆପଣଙ୍କୁ ଠିକ୍ ହେଇଯିବ। ଯଦି ଆପଣଙ୍କର ବହୁତ କିଛି ମେଣ୍ଟାଲି କଣ୍ଡିସନ୍ ଖରାପ ରହୁଛି, ବହୁତ ସାରା ଲସ୍ ହେଉଛି, ବହୁତ ସାରା ଲାଇଫ୍ରେ ଅବଷ୍ଟ୍ରକଲ୍ ଆସୁଛି, ସେମାନଙ୍କୁ ମୁଁ କହିବି କି ଆପଣ ଗୋଟେ ଚନ୍ଦ୍ର ସୋମବାର ଦିନ ଶିବ ମନ୍ଦିରରେ କଞ୍ଚା କ୍ଷୀର ସହିତ ଘର୍ଷଣ କରି ଅର୍ପଣ କରିଦିଅନ୍ତୁ। ଶିବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରଦାନ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ କିଛି ଭଲ ସମୟ ଆସିବ। ସର୍ବୋପରି ଘରେ ଯେଉଁ ପିତାମାତା ଅଛନ୍ତି, ସିଏ ହେଉଛନ୍ତି ଆମର ଚଳନ୍ତି ଠାକୁର, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ସେବା କରନ୍ତୁ, ଆପଣଙ୍କ ଜୀବନରେ ବହୁତ ସାରେ କଷ୍ଟ ଦୁଃଖ ନିଶ୍ଚୟ ଦୂର ହେବ। ଇଏ ଥିଲା ମାସିକ ରାଶିଫଳ ଏପ୍ରିଲ ମାସର କର୍କଟ ରାଶି ଆପଣ ସମସ୍ତଙ୍କ ପାଇଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ।